24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଦେଶ ଦୁନିଆ ସମ୍ପର୍କିତ ଖବର ଉପରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ସୁପ୍ରିମକୋର୍ଟରେ କ୍ୟାଭିଟି ଫାଇଲ୍ ପାଇଁ ସଜବାଜ ହେଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷ ନ ଶୁଣି ଏହି ପ୍ରସଙ୍ଗରେ ଯେଭଳି କୌଣସି ନିଷ୍ପତ୍ତି ନିଆନଯାଏ, ସେଥିପାଇଁ ସୁପ୍ରିମକୋର୍ଟରେ କ୍ୟାଭିଟି ଫାଇଲ୍ କରିବାକୁ ସ୍ୱତନ୍ତ୍ର ଓକିଲ ନିଯୁକ୍ତି ଦିଆଯାଇଛି। ସୁପ୍ରିମକୋର୍ଟର ଓକିଲ ଗୌରବ ଖାଁଙ୍କୁ ଆଡଭୋକେଟ୍ ଅନ୍ ରେକର୍ଡ ଭାବରେ ନିଯୁକ୍ତି ଦିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆଇନ ବିଭାଗର ପରାମର୍ଶ କ୍ରମେ ଗତ 13 ତାରିଖରେ ପୂର୍ତ୍ତ ବିଭାଗର ଅତିରିକ୍ତ ସଚିବ ଓବିସିସିର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଚିଠି ଲେଖି ସୁପ୍ରିମକୋର୍ଟରେ ଆଡଭୋକେଟ୍ ଅନ୍ ରେକର୍ଡ ଗୌରବ ଖାଁଙ୍କୁ ଯୋଗାଯୋଗ କରି କ୍ୟାଭିଟି ଫାଇଲ୍ ପାଇଁ ପ୍ରସ୍ତୁତ ହେବାକୁ କହିଥିଲେ। ଏହାପରେ କ୍ୟାଭିଟି ଫାଇଲ୍ ପାଇଁ ଗୌରବ ଖାଁଙ୍କୁ ନିଯୁକ୍ତି ଦିଆଯାଇଛି। ହାଇକୋର୍ଟରେ ଏହି ମାମଲା ଜାରି ରହିଥିବା ବେଳେ ଚୂଡ଼ାନ୍ତ ରାୟ ଆସିନାହିଁ। ଏ ପରିସ୍ଥିତିରେ ଆବେଦନକାରୀ ସୁପ୍ରିମକୋର୍ଟ ଯିବାର ଆଶଙ୍କା ଥିବାରୁ ରାଜ୍ୟ ସରକାର କ୍ୟାଭିଟି ଫାଇଲ୍ ପାଇଁ ଆବେଦନ କରିଛନ୍ତି। କ୍ୟାଭିଟି ଫାଇଲ୍ କରିବା ଅର୍ଥ ରାଜ୍ୟ ସରକାରଙ୍କ ପକ୍ଷ ନ ଶୁଣି ସୁପ୍ରିମକୋର୍ଟ କିଛି ନିଷ୍ପତ୍ତି ନେବେନି। ଏଥିନିମନ୍ତେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ ଦେବେ, ଜବାବ ଦାଖଲ କରିବାକୁ ସମୟ ମଧ୍ୟ ଦେବେ। ସୁପ୍ରିମକୋର୍ଟ ଅନ୍ତରୀଣ ନିର୍ଦ୍ଦେଶନାମା ଜାରି ନ କଲେ ଏହା ମଧ୍ୟରେ ରାଜ୍ୟ ସରକାର କାମକୁ ଆଗେଇ ମଧ୍ୟ ନେବେ। ଏହାପରେ ନିର୍ମାଣ କାର୍ଯ୍ୟ ପ୍ରକଳ୍ପ ଶେଷ କରିବାକୁ ଦୃଢ଼ ଯୁକ୍ତି ଉପସ୍ଥାପନ କରାଯାଇପାରିବ। ଅପରପକ୍ଷେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଉଠିଛି ନୂଆ ଅଭିଯୋଗ। ଜିପିଆର୍ ବା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ନକରି କିପରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କାମ କରାଯାଉଛି, ତାକୁ ନେଇ ବିବାଦ ଦେଖାଦେଇଛି। ଏହାଦ୍ୱାରା ଯେଉଁ ଐତିହ୍ୟସ୍ଥଳକୁ ଖନନ କରାଯାଉଛି, ସେହି ମାଟି ତଳେ କ'ଣ ଅବଶେଷ ବା କୀର୍ତ୍ତିରାଜି ରହିଛି କି ନାହିଁ, ଏହି ଜିପିଆର୍ ସର୍ଭେ କରିବା ଦ୍ୱାରା ହିଁ ଜଣାପଡ଼ିଥାଏ, ଯାହା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ କରାଯାଇ ନାହିଁ। ଜିପିଆର୍ କେବଳ ଅଭିଜ୍ଞ ସମ୍ପନ୍ନ ସଂସ୍ଥା ହିଁ କରିପାରିବ। ଏଥିନିମନ୍ତେ କେବଳ ଏଏସ୍ଆଇ ହିଁ ଅଧିକୃତ ସଂସ୍ଥା। ତେଣୁ ଜିପିଆର୍ ନକରି କିପରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କାମ ହେଉଛି, ତାକୁ ନେଇ ଦେଖାଦେଲାଣି ବିବାଦ। Bureau report, mobile news 24/7।